Gauranga Biswal, OPWD contractor. Basically ମୁଁ ବେଶୀ ସ୍ପୋର୍ଟସ୍ କାମ ଗୁଡ଼ା ହିଁ କରେ। ତ ଆମର କ'ଣ ହେଇଛି କି ଆମର ଗୋଟେ ଡିମାଣ୍ଡ ଆମ ତରଫରୁ କି ଯେତେ ଯେଉଁ ସ୍ପୋର୍ଟସ୍ କାମ ହେଉଛି କି ଅନ୍ୟାନ୍ୟ କାମ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଫଣ୍ଡସଟାକୁ ସେଟା ସେଣ୍ଟ୍ରାଲ ପିଏସ୍ୟୁକୁ ନ ଦିଆଯାଉ କରିବା ପାଇଁ। ସିଏ ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଫଣ୍ଡସ୍ ଆସୁଛି, ସିଏ ତାର କରୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଫଣ୍ଡସଟାକୁ ସେଟାକୁ ସେଣ୍ଟ୍ରାଲ ପିଏସ୍ୟୁକୁ ନ ଦିଆଯାଉ, କରାଯାଉ। ତ ଗଲାବେଳକୁ ସେଟା ଫିକ୍ସିଂ କରାହେଉଛି ଆଜ୍ଞା। ସେଥିରେ ଆମର କୌଣସି ଜଣେ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଉନାହାନ୍ତି। ଯେମିତିକି NBCC ଅଛି, NPCC ଅଛି, ରାଇଟ୍ସ ଅଛି, ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ଗୁଡ଼ା ରହିଲେ, ସେମାନେ କ'ଣ କରୁଛନ୍ତି କି ନେଇକି ତାଙ୍କର କିଛି ଲିମିଟେଡ଼ କଣ୍ଟ୍ରାକ୍ଟର ରଖିଛନ୍ତି, ସେମାନେ ତାଙ୍କ ଦ୍ୱାରା ହିଁ ଫିକ୍ସିଂ କରିଦେଉଛନ୍ତି। ମାନେ ଟେଣ୍ଡର ହେବା ଆଗରୁ କାମ ଫିକ୍ସିଂ। ଆଉ ସେମାନେ ଯେଉଁ ନେଉଛନ୍ତି, ଆମେ 14.99 less 14.99ରେ କାମ କରିବୁ, କିନ୍ତୁ ସେମାନେ ଏକ୍ସେସ୍ 10%, 15%, 20% ଏକ୍ସେସ୍ରେ କାମ କରିବେ। ଆଉ ତାଙ୍କର ଯେଉଁ ଏଷ୍ଟିମେଟ୍ଟା ବି ପ୍ରିପେୟାର ହେଉଛି, ସେଟା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏସ୍ଓଆର୍ରେ ପ୍ରିପେୟାର ହେଉନି। ତାଙ୍କର ମନ ଇଚ୍ଛା ତାଙ୍କର ସେମାନେ ପ୍ରିପେୟାର କରୁଛନ୍ତି ସେଟାକୁ। ସେମାନେ କରୁଛନ୍ତି, ମାନେ ଆମର କିଛି ବ୍ୟୁରୋକ୍ରାଟ୍ସ ରହୁଛନ୍ତି, ଯେଉଁମାନେ କି ସେମାନେ ସେଟାକୁ ଫିକ୍ସିଂ କରୁଛନ୍ତି ଆଜ୍ଞା ତାଙ୍କ ଲେବୁଲରେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ବଜେଟ୍ ଥିଲା 23-24ରେ 1315 କୋଟି ଟଙ୍କା। ଆପଣଙ୍କର 15 କୋଟି ଟଙ୍କା କାମ ପାଇଛନ୍ତି ନା ଓଡ଼ିଆ କଣ୍ଟ୍ରାକ୍ଟର ଆଜ୍ଞା? ସେଠି କେତେଟା କଣ୍ଟ୍ରାକ୍ଟର ପୁରା ଫିକ୍ସ ହେଇକି ଅଛନ୍ତି, ତାଙ୍କୁ ବାହାରୁ ହାୟର କରାହେଇଛି ଆଉ ତାଙ୍କ ହିସାବରେ ସବୁ କ୍ରାଇଟେରିଆ ଫିକ୍ସ କରାହେଉଛି ଆଉ ଟେଣ୍ଡର ଫିକ୍ସ କରାହେଉଛି। ଯେମିତି ମୁଁ କହୁଛି ଆପଣଙ୍କୁ, ଗୋଟେ ଗୋଟେ କହୁଛି। ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ବୋଲି ଗୋଟେ ଅଛି, ସ୍ପୋର୍ଟସ୍ ଟେକ୍ନୋଲୋଜି ବୋଲି ଗୋଟେ ଅଛି କଣ୍ଟ୍ରାକ୍ଟର ଦିଲ୍ଲୀର। ସିଏ କରିବ, ଯେତେ ଟର୍ଫ କାମ ହେବ ଆପଣଙ୍କର, ଆଷ୍ଟ୍ରୋ ଟର୍ଫ କାମ ହେବ, ସିଏ ହିଁ କରିବ। ଓଡ଼ିଶା ସାରା ଯେଉଁ ଯେତେ ହେବ, ସିଏ ହିଁ କରିବ, ଆଉ କେହି କରିବେନି। ଆଉ ସିଏ ଯେଉଁ ରେଟ୍ଟା ନେଉଛି ଆଜ୍ଞା, ତା ରେଟ୍ଟା ବୋଧେ 200-300 ଗୁଣା ଏକ୍ସେସ୍ ରେଟ୍ଟା ନେଉଛି ସିଏ। ଆଉ ଗୋଟେ ଅଛି LR brother. LR brother କରିବ, ନ୍ୟାଚୁରାଲ୍ ଗ୍ରାଉଣ୍ଡ କାମ ଗୁଡ଼ା କରିବ। ଯେତେ ନ୍ୟାଚୁରାଲ୍ ଗ୍ରାଉଣ୍ଡ ହେଉଛି, ଫୁଟବଲ, କ୍ରିକେଟ୍ ହେଉଛି, ସେଗୁଡ଼ା ସିଏ କରିବ ଆଜ୍ଞା। ସିଏ ହେଉଛି ଡେରାଡୁନର ଆଜ୍ଞା। ତାକୁ ବି ହାୟର କରାହେଇକି ଅଣାହେଇଛି। ତା ପାଇଁ ବି ସ୍ପେଶାଲ କଣ୍ଡିସନ୍ ଲଗାହେଉଛି, କ୍ରାଇଟେରିଆ ଲଗାହେଉଛି। ଆମର କ୍ରିଡେନ୍ସିଆଲ୍ ଥିଲେ ବି ଆମେ ସେ ଟେଣ୍ଡରରେ ପାର୍ଟିସିପେଟ୍ କରିପାରିବୁନୁ ଆଜ୍ଞା। ଆଉ ଜଣେ ଅଛନ୍ତି, ଜବାହର ପାଲ ବୋଲିକି ଅଛନ୍ତି, ସେ ୟୁପିର। ସିଏ ବି ସ୍ପୋର୍ଟସ୍ କାମ ଯେଉଁ କରୁଛନ୍ତି, ନ୍ୟାଚୁରାଲ୍ ଯେଉଁ କ୍ରିକେଟ୍ ଗ୍ରାଉଣ୍ଡ ଫ୍ରାଉଣ୍ଡ, ପିଚ୍ ଫିଚ୍ ଗୁଡ଼ା ସବୁ କରିବେ, ସିଏ ହିଁ କରିବେ। ଆଉ ଅଲଗା ଇଭିନ୍ ଯଦି ବାହାର କଣ୍ଟ୍ରାକ୍ଟର ବି ନେଲେ କାମ, ଓଡ଼ିଶା କଣ୍ଟ୍ରାକ୍ଟର ତ ପାଉନାହାନ୍ତି, ବାହାର କଣ୍ଟ୍ରାକ୍ଟର ନେଲେ ବି ସବଲେଟ୍ରେ କାମ କରିବେ ମାନେ ସେମାନେ କରିବେ, ଆମ ଓଡ଼ିଆ କଣ୍ଟ୍ରାକ୍ଟର ବି କରିପାରିବେନି ସବଲେଟ୍।
ରିଜନ୍ ରହୁଛି ନା ଆଉ କ'ଣ ରହୁଛି?
ନା, ରିଜନ୍ ରହୁଛି ତାର, ସେଟା ସେମାନଙ୍କର ଫିକ୍ସିଂ ରିଜନ୍ ରହୁଛି ଆଜ୍ଞା। ସେମାନେ ହିଁ କରିବେ। ଆଉ ଆମ ଅଫିସରମାନେ ବି ରେକମେଣ୍ଡ କରୁଛନ୍ତି ତାଙ୍କ ନାଁ। ଆମେ ଗଲାବେଳକୁ ଅଫିସରମାନେ ଧରା ଦେଉନାହାନ୍ତି, କିନ୍ତୁ ସେମାନେ ଆସିଲା ବେଳକୁ ଅଫିସରମାନେ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି, ଯେମିତି ତାଙ୍କ ଅଣ୍ଡରରେ ଚାକିରି କରୁଛନ୍ତି ଆଜ୍ଞା। ମୁଁ ନିଜେ କହୁଛି, ମୁଁ ନିଜେ ମାନେ ମୋର ପର୍ସନାଲ ଏକ୍ସପିରିଏନ୍ସଟା ଆପଣଙ୍କୁ କହୁଛି ଆଜ୍ଞା। ବୁଝିଲେ ଆଜ୍ଞା? ଆପଣ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ପଚାରିବେ ଯାଇକି କେତେଟା ଓଡ଼ିଆ କଣ୍ଟ୍ରାକ୍ଟର ଆଜ୍ଞା କାମ କରୁଛି। ଆଚ୍ଛା, ଶିବ ନରେଶ ଗୋଟେ କଣ୍ଟ୍ରାକ୍ଟର ଦିଲ୍ଲୀର, ସିଏ କରୁଛି କାମ ଆଜ୍ଞା। ଏଇଭଳିଆ ମାନେ ଗଣିଲା ଭଳିଆ ପାଞ୍ଚଟା ଛଅଟା କଣ୍ଟ୍ରାକ୍ଟର କାମ କରୁଛନ୍ତି ଏବଂ ସେମାନେ ବହୁତ ମାନେ ହ୍ୟୁଜ୍ ରେଟ୍ରେ କାମ ନେଇକି କାମ କରୁଛନ୍ତି। ଏବେ ବି ଆଜ୍ଞା, ଏବେ ବି ଚାଲିଛି। ଆଉ ଯେଉଁଟାକି ଏବେ ଆଜ୍ଞା ଗୋଟେ ରିସେଣ୍ଟ ମାନେ NBCCର ଟେଣ୍ଡର ବାହାରିଥିଲା, ସେମାନେ କ୍ରାଇଟେରିଆ ଦେଲେ ଆମର ପାଞ୍ଚଟା ଯେଉଁ ଫିଫା ଷ୍ଟାଣ୍ଡାର୍ଡ଼, ଫିଫା ଷ୍ଟାଣ୍ଡାର୍ଡ଼ ତ ନାହିଁ, ଏମାନେ ମେଣ୍ଟେନ୍ କରିପାରୁନାହାନ୍ତି ଆଜ୍ଞା। ସେମାନେ ପଇସା ନେଉଛନ୍ତି କୋଟି କୋଟି ଟଙ୍କା ମାସକୁ, କିନ୍ତୁ ସେମାନେ ମେଣ୍ଟେନ୍ କରୁନାହାନ୍ତି। ଆଉ ଏମାନେ ବି ଜାଣିନାହାନ୍ତି ଚେକ୍ ବାଲାନ୍ସ କ'ଣ ହେବ। ଆଙ୍କ ପାଖେ ବି ଟେକ୍ନିକାଲ ଲୋକ ନାହାନ୍ତି, ମାନେ କାମଟା କ'ଣ। ଇଭିନ୍ ଆପଣ ବିଶ୍ୱାସ କରିବେନି, NBCC tender କରିଛି, ଆଙ୍କ ପାଖେ ଏଗ୍ରିମେଣ୍ଟ କପି ନାହିଁ ଆଜ୍ଞା, କ'ଣ କାମ ହେବ ଆଜ୍ଞା। ଆଙ୍କ ପାଖେ ସିଡ୍ୟୁଲ୍ କପି ନାହିଁ, କ'ଣ କ'ଣ ଅଛି ତାର ସେଥିରେ କାମ କରିବା ପାଇଁ, ଏମାନେ କିଛି ଜାଣନ୍ତିନି ଆଜ୍ଞା। ତାର ମନ ଇଚ୍ଛା କାମ କଲା, ମନ ଇଚ୍ଛା ପଇସା ନେଲା ଆଜ୍ଞା। ସିଏ ବି ଆସେନି, ଲୋକ ବି ଆସିବାର ନାହିଁ। ଲୋକ ରଜା ଭଳିଆ ଆଜ୍ଞା ଆସିବ, ବର୍ଷେ 2 ବର୍ଷରେ ଆସିବ। ଆଉ ଏମାନେ ତାଙ୍କ ପଛେ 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 ଆଜ୍ଞା ଗୋଡ଼େଇବେ ଆଜ୍ଞା। LR ଯେଉଁ ମୁଁ ତା ନାଁ ବି କହୁଛି, ଅନୁପମ ସୁଶୀଲ ଗର୍ଗ ସେ ଲୋକ ନା, LR brother ଯିଏ ଓନର ଆଜ୍ଞା। ଆଚ୍ଛା, ଏବେ ଗୋଟେ ଶୁଣନ୍ତୁ ଆଜ୍ଞା, ମୁଁ ଆଉ ଗୋଟେ କଥା କହୁଛି। NBCCର ଗୋଟେ ଟେଣ୍ଡର ହେଇଥିଲା, ସେ ପାଞ୍ଚଟା ଗ୍ରାଉଣ୍ଡକୁ ରିନୋଭେସନ୍। ମୋ କହିବା କଥା, ଯଦି ତାର ଜୁଲାଇ ମାସ ଯାଏ, ସିଏ 6 ବର୍ଷ ହେଲାଣି ଫିକ୍ସିଂ ହେଉଛି ସେ କାମଟା ଆଜ୍ଞା, ଯଦି ଜୁଲାଇ ମାସ ଯାଏ ତାର ମେଣ୍ଟେନାନ୍ସ ଅଛି, ସେ ପ୍ରତି ମାସ ପଇସା ନେଉଛି ଲକ୍ଷ ଲକ୍ଷ ଟଙ୍କା ମେଣ୍ଟେନାନ୍ସ କରିବା ପାଇଁ, ତେବେ ସେ ପାଞ୍ଚଟା ଗ୍ରାଉଣ୍ଡର ରିନୋଭେସନ୍ କ'ଣ ଦରକାର? ଗୋଟେ ଗ୍ରାଉଣ୍ଡ ହେଉଛି କଳିଙ୍ଗ ଷ୍ଟାଡ଼ିୟମର ମେନ୍ ଗ୍ରାଉଣ୍ଡଟା, କଳିଙ୍ଗ ଷ୍ଟାଡ଼ିୟମର ପ୍ରାକ୍ଟିସ୍ ଗ୍ରାଉଣ୍ଡଟା, ଆମର କ୍ୟାପିଟାଲ ହାଇସ୍କୁଲର ଗୋଟେ ଗ୍ରାଉଣ୍ଡଟା, ଆଉ ପୋଲିସ ଆଉ ଯେଉଁ OSAP 7th battalion ଅଛି, ତାର ଦୁଇଟା ଗ୍ରାଉଣ୍ଡ ଅଛି, ତା ଅଣ୍ଡରରେ ସେ କରୁଛି ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ନେଉଛି, କିନ୍ତୁ ସେଟା କ'ଣ ସେ ମେଣ୍ଟେନ୍ ଆଦୌ କରୁନି ଆଜ୍ଞା। ଖାଲି
ଏଇଟା ବିଭାଗୀୟ ମନ୍ତ୍ରୀକୁ ସଚିବକୁ ଆପଣ ଜଣେଇଛନ୍ତି?
ହଁ, ମୁଁ ଏ ଜିନିଷଟା ବି ନଜରକୁ ବି ଆଣିଲିଣି ଆଜ୍ଞା। ସେମାନେ ଜାଣିଲେଣି ବି ଏ ଜିନିଷଟା। ହଁ, ଆକ୍ସନ୍ କ'ଣ ନେବେ ଗଭର୍ଣ୍ଣମେଣ୍ଟ ତାର କ'ଣ ନେବ ଆଜ୍ଞା, ସେଇଟା ଦେଖିବା। ସେଇଟା କ'ଣ ହେଇଛି କି ସେମାନେ କ'ଣ କଲେ, ଜୁନ୍ ଜୁଲାଇ ଯାଏ ତାଙ୍କର ମେଣ୍ଟେନାନ୍ସ ଅଛି ଆଜ୍ଞା, କେମିତି ସେମାନେ 10/3ରେ।
ସେମାନେ ପ୍ରିଭିୟସଲି ସେଟାକୁ ଫଣ୍ଡ ସାଙ୍କସନ୍ କରିଦେଇଥିଲେ ରିନୋଭେସନ୍ କରିବା ପାଇଁ। 4 କୋଟି ଟଙ୍କାରେ ରିନୋଭେସନ୍ ହେବ ଆଜ୍ଞା। ପାଞ୍ଚଟା ଗ୍ରାଉଣ୍ଡ କିଛି କାମ ନାହିଁ ଆଜ୍ଞା, ଖାଲି ଶୁଖିଲା ଶୁଖିଲା ପଇସା ନେବ ଆଜ୍ଞା। ମୁଁ ନାଇଁ, ମୁଁ ଆଜ୍ଞା କହୁଛି, ଆପଣ ଟିକେ ଶୁଣନ୍ତୁ, ଆପଣ ମାନେ ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ଶୁଣିଲେ ସିନା ଜାଣିବେ। ହଁ।
ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସାଧାରଣ ସମ୍ପାଦକ ଅଛି।
କ'ଣ କହିବେ, ଆଜି କ'ଣ ଡିମାଣ୍ଡ ରହିଛି ଏବଂ ଆଜି ସାମ୍ବାଦିକ ସମ୍ମିଳନୀ?
ଆଜି ଆମର ପ୍ରେସ୍ କନଫରେନ୍ସର ମେନ୍ ଲକ୍ଷ୍ୟ ଥିଲା, ଆମେ ଆଜି ଦୁଇଟି ଯାକ ଆସୋସିଏସନ୍ ମିଶିକି ଏଇ ପ୍ରେସ୍ କନଫରେନ୍ସ ଡାକିଥିଲୁ। ମୂଳ ଆମର ଥିଲା କି 14.99 ଆବୋଲିସନ୍ ହେବାର ଥିଲା, ଯେଉଁଟାକି ସରକାର ମନ୍ତ୍ରୀ ନିଜେ ଆସିକି ଆମକୁ ଆସୁରାନ୍ସ ଦେଇଥିଲେ ଯେ ଆମେ ସରକାର ଆସିବାର 3 ମାସ ଭିତରେ ହେବ। କିନ୍ତୁ ଆଜି ଆମେ ଦେଖୁଛୁ ସରକାର ଆସିବାର ପାଖାପାଖି ବର୍ଷେ ହେବାକୁ ହେଲାଣି, କିନ୍ତୁ ତା ଉପରେ କିଛି ବି, ସବୁବେଳେ ଆମେ ଆନ୍ସର୍ ପାଉଛୁ କାମ ଚାଲିଛି, କିନ୍ତୁ ବର୍ଷେ ହେଲାଣି ତାର କିଛି ଆନ୍ସର୍ ଆମେ ପାଇପାରୁନୁ। ଦ୍ୱିତୀୟ ହେଲା, ଆମେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ସରକାର ଇଲେକ୍ସନ୍ ଲଢ଼ିଥିଲା ଯେ ବାହାର କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି ଏଠି, ଏବେ ପୁଣି ସେଇ ସରକାର ସେଇ ରାସ୍ତାଟା ଫଲୋ କରୁଛି, ଯେଉଁଠି ଆଜି ଆମେ ଦେଖୁଛୁ ସବୁ R&B ହେଲା, PHD ହେଲା, ଇରିଗେସନ୍ ହେଲା, ସବୁ ୱାଟର ସପ୍ଲାଏ ହେଲା, ସବୁଥିରେ ସେଇ ବାହାର କଣ୍ଟ୍ରାକ୍ଟରଙ୍କ ପାଇଁ ସୁଯୋଗ ଦିଆଯାଉଛି, ଯେମିତି ବାହାର କଣ୍ଟ୍ରାକ୍ଟର ଆସିକି କାମ କରିବେ ଆଉ ଓଡ଼ିଆ କଣ୍ଟ୍ରାକ୍ଟର ଆଗକୁ ବଢ଼ିପାରିବେନି।
ବାହାର ମାନେ କୋଉ ରାଜ୍ୟର ବିଶେଷ କରି କାମ କରୁଛନ୍ତି?
ଆଜିକା ଡେଟ୍ରେ ଆମେ ଦେଖୁଛୁ ଗୁଜୁରାଟ କଣ୍ଟ୍ରାକ୍ଟର, ଛତିଶଗଡ଼ କଣ୍ଟ୍ରାକ୍ଟର, ଆମର MP contractor, Rajasthan contractor, ଏପଟୁ ବହୁତ କଣ୍ଟ୍ରାକ୍ଟର ଆସିକି ଏବେ ଟେଣ୍ଡର ପାର୍ଟିସିପେଟ୍ କରୁଛନ୍ତି। ଆଗରୁ ଯେଉଁଟା ସାଉଥ୍ ଇଣ୍ଡିଆନ୍ ସରକାର, ମାନେ ସାଉଥ୍ ଇଣ୍ଡିଆନ୍ କଣ୍ଟ୍ରାକ୍ଟର ବେଶୀ ଆସୁଥିଲେ, ଏବେ ନର୍ଥ ଇଣ୍ଡିଆନ୍ କଣ୍ଟ୍ରାକ୍ଟର ବେଶୀ ଆସୁଛନ୍ତି।
ମାନେ ଓଡ଼ିଆ କଣ୍ଟ୍ରାକ୍ଟରକୁ ବେଖାତିର କରାଯାଉଛି।
ଓଡ଼ିଆ କଣ୍ଟ୍ରାକ୍ଟରକୁ ଏମିତି କ୍ରାଇଟେରିଆ ରଖୁଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର କ୍ୱାଲିଫାଇ କରିପାରୁନାହାନ୍ତି। ଆଉ
ଠିକାଦାରଙ୍କ ପାଇଁ ଆପଣ କ'ଣ, ପୂର୍ବ ସରକାର ଏ ସରକାର ଭିତରେ ଫରକ କ'ଣ ବର୍ତ୍ତମାନ?
ପୂର୍ବ ସରକାରଙ୍କ ପାଖରେ ଏଇଆ ଥିଲା, ତାଙ୍କର ପେମେଣ୍ଟଟା ହେଇଯାଉଥିଲା। ଆମେ ଯେତିକି ଛୋଟ କାମ କଲେ ବି ଆମେ ଆମର ପଇସାଟା ପାଇଯାଉଥିଲୁ। ଏଇ ସରକାରଙ୍କ ଭିତରେ ଏବେ ଆମେ ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ, ଯେଉଁ ମାର୍ଚ୍ଚ ମାସରେ ଆମର ଗୋଟେ ମେନ୍ ଏମ୍ ଥାଏ ଯେ କଣ୍ଟ୍ରାକ୍ଟର ମାନେ ମାର୍ଚ୍ଚ ମାସରେ ତାଙ୍କର ବାକିଆ ବିଲ୍ ସବୁ ପାଇବେ, ସେଇଟା ଆଜି ପର୍ଯ୍ୟନ୍ତ ବି ଆମେ ପାଇପାରିଲୁନି। ତ ଆମେ ପୂର୍ବ ସରକାର ଏଇ ସରକାର ଭିତରେ ବାକି ସବୁ ସମାନ, ବିଲ୍ ପେମେଣ୍ଟଟା ସେପଟେ ହେଇଯାଉଥିଲା, ଏପଟେ ହେଇପାରୁନି।
ଆଗକୁ କ'ଣ ପଦକ୍ଷେପ ରଖିବେ?
ଆମେ ସରକାରଙ୍କୁ ଆପଣମାନଙ୍କ ଜରିଆରେ, ଇଭିନ୍ ଆମେ ମେଲ୍ ବି ଆଜି ସମସ୍ତଙ୍କୁ କରିଦେଇଛୁ, ଆମେ 2 ମାସ ଟାଇମ୍ ଦେଉଛୁ। ଯଦି ଆମର ଯେତିକି ଜେନ୍ୟୁଇନ୍ ଡିମାଣ୍ଡ ଅଛି ତା ଉପରେ ସରକାର କାରବାର ନ କରିବେ, ଆମେ electrical contractor, PH contractor and civil contractor ସମସ୍ତେ ମିଶିକି ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ପୁରା କାମ ଯେମିତି ଓଡ଼ିଶା ପୁରା ଇଏରେ ବନ୍ଦ ରହିବ।